ହେଲା।
ଆଉ ସଚି ଭାଇ ତ ମୋର ବଡ଼ ଭାଇ, ସେ ସବୁବେଳେ ଛୋଟ ବଡ଼ ଯାହା କାମ ହେଲେ ବି ମୋ ସାଥିରେ ରୁହନ୍ତି। ଆଉ ଆମର ପ୍ରଶାନ୍ତ ସାର୍, ଯିଏକି ଆମ
ନମସ୍କାର, ମୋ ତରଫରୁ ମୁଁ ମାମୁନ and happy Valentine's Day to all of you. ମୋର ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ମୋ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଛାଁକୁ ଛାଁ, ଯେଉଁଟାକି ଆଜି ରିଲିଜ୍ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେରେ। ୟଙ୍ଗ ୟୁଥ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୋ ତରଫରୁ କି ଆମକୁ ଆମ ଭିଡ଼ିଓସ୍କୁ ଭଲ ରେସ୍ପନ୍ସ କରନ୍ତୁ। ଆଣ୍ଡ ମୁଁ ଆଗକୁ ଚାହିଁବି କି ମୋର ଆକ୍ଟିଂ ସ୍କିଲ୍ ଟିକେ ଇନକ୍ରିଜ୍ କରିବାକୁ। ଯେହେତୁ ମୁଁ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରୁଛି, ଡେଫିନେଟଲି ମୁଁ ଆଗକୁ ଆହୁରି ଭଲସେ ଶିଖିବି। ଆଣ୍ଡ ମୋର ଡାଇରେକ୍ଟର ଯେଉଁ ବାବୁ ସାର୍ ଥିଲେ, ସେ ବହୁତ ହି ସପୋର୍ଟ କରିଛନ୍ତି। ଆଣ୍ଡ ମୋର ପୁରା ଟିମ୍, ଆମେ ପୁରା ରାୟଗଡ଼ାରେ ବହୁତ କଷ୍ଟରେ ସୁଟିଂ କରୁଛୁ। ଆମ ମ୍ୟୁଜିକ୍ ଭିଡ଼ିଓ 3 ଦିନ ଧରିକି ସୁଟିଂ ହେଇଥିଲା। ଆଣ୍ଡ ସବୁ ପୁରା ଟିମ୍, ମେକଅପ୍ ଭାଇରୁ ନେଇକି ମୋର ଡାଇରେକ୍ଟର, ପ୍ରଡ୍ୟୁସର, DOP ଭାଇ, ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ମୋ ପାଇଁ, ଯେହେତୁ ମୁଁ ନୂଆ ଅଛି। ଆଣ୍ଡ ଏତିକି କହି ରଖି, ପ୍ଲିଜ୍ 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 ମୋ ଭିଡ଼ିଓସ୍କୁ ବହୁତ ସାରା ଭ୍ୟୁଜ୍ କରନ୍ତୁ ଆଣ୍ଡ ଭଲ ରେସ୍ପନ୍ସ ଲୋକଙ୍କଠୁ ମିଳୁ। Thank you.
ନିର୍ଦ୍ଦେଶକ ବାବୁ ଯେ ଆଜି ଭାଲେଣ୍ଟାଇନ୍ ଡେରେ ଗୋଟେ ଯେ ସୁନ୍ଦର ଗୀତ ଛାଁକୁ ଛାଁ ଓ ସାଥିରେ, ସେ ଗୀତଟି ଆଜି ରିଲିଜ୍ ହେଇଛି ଆଉ ଖୁବ୍ ସୁନ୍ଦର ହେଇଛି। ସେଥିରେ ଯେଉଁ ଅଭିନୟ କରିଛନ୍ତି ଦୁଇ ଜଣ, ସଞ୍ଜୀବ ଆଉ ମାମୁନ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ମୁଖ୍ୟ ଜିନିଷ ଯେ ରାୟଗଡ଼ାର ଯେଉଁ ରହିଛି ପ୍ରାକୃତିକ ଦୃଶ୍ୟରେ ସେ ଗୀତଟିକୁ ସୁଟିଂ କରିଛୁ। ଯେ ସେ ଗୀତଟିକୁ ମୁଁ ନିର୍ଦ୍ଦେଶନା ଦେଇଛି ବୋଲି କହିବିନି, ଗୀତଟିକୁ ଦେଖନ୍ତୁ ତ ନିଶ୍ଚିତ ଆପଣମାନଙ୍କର ସେ ଯେଉଁ ଭଲ ପାଇବା ଦିଅନ୍ତୁ। ତେଣୁ ଏତିକି ଭଲ ପାଇବା ଦେଲେ ଆଗକୁ ନିହାତି ଭାବରେ କିଛି ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ, ମୋର ଗୋଟେ ଯେଉଁ ଚଳଚ୍ଚିତ୍ର ରହିଛି ଆଗକୁ ଆସିବାରେ ଅଛି, ନିହାତି ଭାବରେ ଆଉ କିଛି ଭିନ୍ନତା ଦେବା ପାଇଁ ଚେଷ୍ଟା କରିବି।
ଯୁବପିଢ଼ି କେତେ ଆଦୃତ କରିବାକୁ ଆପଣ ଭାବୁଛନ୍ତି?
ହଁ, ନିହାତି ଭାବରେ। ତ ଆମେ ଯେତେବେଳେ କୌଣସି ନା କୌଣସି ଗୋଟେ ସୁଟିଂ କରୁଛନ୍ତି, ଆମେ ସବୁ ଚେଷ୍ଟା କରୁଛନ୍ତି ଭୁବନେଶ୍ୱରରେ ହେଉ, ପାଖାପାଖି ଲୋକେସନ୍ରେ ସୁଟିଂ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ମୁଁ ତାକୁ ସେଇ ରାୟଗଡ଼ା ଯାଇଥିଲି ଆଉ ରାୟଗଡ଼ାରେ ତାକୁ ଭିନ୍ନ ପ୍ରକାରରେ ତାକୁ ସୁଟିଂ କରିଛି, ଯୁବପିଢ଼ି ନିହାତି ତାକୁ ପସନ୍ଦ କରିବେ ବୋଲି ମୁଁ ଆଶା କରିବି।
ଯାଉ, ବହୁତ ବଢ଼ିଆ ଦିନ। ଆଉ ଏ ଦିନରେ ଆମେ ଆଜି ଦୁଇଟା ଆମ ଟିଭି ତରଫରୁ ଦୁଇଟା ଅଡ଼ିଓ ମାନେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି। ସେଥିପାଇଁ ପ୍ରଣୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ବାବୁ ଡାଇରେକ୍ସନ୍ ଦେଇଛନ୍ତି। ଆଉ ନୂଆ ହିରୋ ହିରୋଇନ୍ ଦୁଇ ଜଣ ନୂଆ, ମୁଁ ତ ଦେଖିଲି ପ୍ରଥମ ଥର ତାଙ୍କ ଗୀତ, ମୋତେ ବହୁତ ଖୁସି ଲାଗିଲା। ଯାଉ, ଆମେ ଏମିତି ଆଶା କରିବା ଯେମିତି ଆମେ ଓଡ଼ିଆ 12 ମାସର 13 ପର୍ବ ଯେମିତି ପାଳନ କରାଯାଏ, ସେମିତି 12 ମାସର 13 ପର୍ବରେ ଏଇଭଳିଆ ଆମ ଯେଉଁ ସଂସ୍କୃତି ଅଛି, ସେଇ ସଂସ୍କୃତି ରଖିବାକୁ ହେଲେ ଏଇଭଳି କିଛି କିଛି ନୂତନତ୍ୱ କରିବାକୁ ପଡ଼ିବ। ଆମେ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେରେ ଭେରିୟସ୍ ପ୍ରକାର ପାଳନ କରାଯାଉଛି, କିଏ କେଉଁ ରୂପରେ ତାକୁ ଗ୍ରହଣ କରୁଛି ସେଇଟାକୁ ଆମେ ଦେଖିବାର ବଡ଼ କଥା ନୁହେଁ। ଦେଖିବା ଯେ ଆମେ ତାକୁ କିଭଳିଆ ନିଆଯାଉଛି। ଏ ଗୋଟେ ରିମାର୍କେବୁଲ୍ ଡେ, ସ୍ମୃତି ରଖିବା ପାଇଁ କିଛି ସ୍ମୃତିକୁ ଉଦ୍ଯାପନ କରାଯାଏ। ଆଉ ଯେଉଁଥିପାଇଁ କି ଆଜି ଯେଉଁ ଜିନିଷ ଦୁଇଟା କରାଯାଉଛି, ସେ ଦୁଇଟା ଜିନିଷ ଆମେ ନିଶ୍ଚୟ ସ୍ମରଣୀୟ ହୋଇକି ରହିବ। କାରଣ ଫେବୃଆରୀ 14 ଏଇଟା ଗୋଟେ ମନେ ରଖିବାର ଡେଟ୍, ସମସ୍ତେ ଆମେ ମନେ ରଖିପାରିବା। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଣୟ ଭାଇଙ୍କୁ, କାରଣ ତାଙ୍କର ପ୍ରତ୍ୟେକଟି କାମ ନିଶ୍ଚିତ ଭାବରେ ଆଖି ଦୃଶ୍ୟ ହୁଏ, ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ, ଆଉ ଲୋକମାନେ ସେଇଥିପାଇଁ ତାଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ଆଶା କରିବି ଆମ ଟିଭି ବହୁତ ଆଗକୁ ଆଗକୁ ଯାଉ, ଯେଉଁଟାକି ଆମେ ତାଙ୍କ ସହିତ ଅଛୁ, ଥିବୁ, ରହିଥିବୁ। ଆଉ ଆଜି ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଲୋକ ଆଦୃତ ହେବାରେ?
ଆମ ଟିଭି ମ୍ୟୁଜିକ୍ ଆଜି ଦୁଇଟି ଗୀତ ଲଞ୍ଚ କରୁଛି। ଗୋଟେ ହେଉଛି ଜହ୍ନ ଗୋଟେ ମିଠା ବିସ୍କୁଟ ଆଉ ଛାଁକୁ ଛାଁ ଓ ସାଥିରେ, ଯେଉଁ ଦୁଇଟିକି ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ଭିନ୍ନ ଧରଣର। ଆଉ ଛାଁକୁ ଛାଁ ଓ ସାଥିରେ, ଯେଉଁଥିରେ କି ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଆଉ ଅନୁରାଧା। ଆଉ ଭିଡ଼ିଓରେ ଅଛନ୍ତି ଆମର ସନ୍ଦୀପ, ସଞ୍ଜୀବ ଏବଂ ମାମୁନି, ଯେଉଁଟାକି ଆପଣଙ୍କୁ ଦେଖିବେ ଏଇଟା ଯୁବପିଢ଼ି ପାଇଁ ହେଇଛି। ଯେହେତୁ ଭାଲେଣ୍ଟାଇନ୍ ଡେରେ ହେଉଛି, ଆପଣମାନେ ବୁଝିପାରୁଥିବେ ଏଇଟା ନିଶ୍ଚୟ ପ୍ରେମଭିତ୍ତିକ କାହାଣୀକୁ ନେଇ ହେଇଛି। ଆଉ ଦୁଇଟି ଯାକ ଆପଣଙ୍କୁ ଭଲ ଲାଗିବ। ଆଉ ଏହାର ନିର୍ଦ୍ଦେଶନା ଦେଇଛନ୍ତି ବାବୁ, ଯିଏକି ମାନେ ବହୁତ ଯୁବପିଢ଼ିକି ବହୁତ ଆଦୃତ ହେଇଛନ୍ତି, ସାମ୍ବାଦିକ କ୍ଷେତ୍ରରୁ ଆସିଛନ୍ତି। ଆମର ଛାଁକୁ ଛାଁ ଓ ସାଥିରେ ଦେଇଛନ୍ତି ଏବଂ ରାଜେନ୍ଦ୍ର ମହନ୍ତ ଦେଇଛନ୍ତି। ଆଉ ଗୋଟେ ଆମର ଯେଉଁ ଭିଡ଼ିଓ ହେଇଛି ଜହ୍ନ ଗୋଟେ ମିଠା ବିସ୍କୁଟ, ସେଥିରେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ, ଯେଉଁଟାକି ଗୋଟେ ଭିନ୍ନ ଟାଇପ୍ର ହେଇଛି। ଆଜି ଦୁଇଟି ଯାକ ଭାଲେଣ୍ଟାଇନ୍ ଡେରେ ଆପଣମାନେ ଷ୍ଟ୍ରିମିଂ ହେବ, ଆପଣମାନେ ଦେଖିବେ ନିଶ୍ଚିତ ଆମ ଟିଭି ମ୍ୟୁଜିକ୍, ଯେଉଁଥିରେ କି ବହୁତ 5ଟା ବେଳେ ବର୍ତ୍ତମାନ ଆମ ଟିଭି ମ୍ୟୁଜିକ୍ ଷ୍ଟ୍ରିମିଂ ହେବ, ଆପଣମାନେ ଦେଖିପାରିବେ। ସେଥିପାଇଁ ଧନ୍ୟବାଦ।